ଆଜ୍ଞା, ଯାତ୍ରା ହେଉଛି ଗୋଟେ କଳାକାରର କର୍ମ ଏବଂ ସମ୍ମାନ ହେଉଛି ତା'ର ଏକ ପ୍ରକାର ସଫଳତା, ଏକ ପ୍ରକାର ତା ପାଇଁ ଏକ ପ୍ରଶଂସା। ତେଣୁ ଯେତେବେଳେ ଉଭୟ ଉଭୟଙ୍କର ପରିପୂରକ, ସେତେବେଳେ କଳାକୁ ନେଇକି ଯେତେବେଳେ ସମ୍ମାନର ଆୟୋଜନ କରାଯାଇଛି, ସେଥିରେ ସମ୍ମାନିତ କରାଯାଇଛି, ଏହା ତ ନିହାତି ଏକ ଗର୍ବ ଗୌରବର କଥା ଗୋଟେ କଳାକାର ପାଇଁ। ଆଉ ଯେହେତୁ ମୁଁ ସେଇ କଳାକାର ତାଲିକାରେ ଅଛି, ତ ମୋ ପାଇଁ ତ ନିହାତି ଗର୍ବ ଓ ଗୌରବର କଥା।
ଭାଇ, ଆପଣ ବାହାରିଲା ମାନେ ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଘେରି ଦେଉଛନ୍ତି। ଲାଗୁଛି କି ଯେ କେଉଁ ଜାଗାକୁ ଯିବା ପାଇଁ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି?
କାହିଁକି? ମୁଁ ବହୁତ ଦିନ ହେଲା ଏକଲା ବୁଲିଛି, ମୋତେ କେହି ଘେରି ନାହାନ୍ତି କି ମୋତେ କେହି ହଇରାଣ କରିନାହାନ୍ତି। ତ ଯେତେବେଳେ ମୁଁ ଏକଲା ବୁଲୁଥିଲି, ମୋତେ କେହି ଚିହ୍ନି ନଥିଲେ, ସେତେବେଳେ ସେ ସମୟ ବି ଦେଖିଛି, ତ ଏବେ ଏକା ସମୟ ବି ଦେଖୁଛି। ପୁଣି ଆଗକୁ ଏ ସମୟ ଯେ ରହିବ ତାର ଗ୍ୟାରେଣ୍ଟି କିଛି ନାହିଁ। ପୁଣି ଏ ସମୟ ଚାଲିଗଲେ ସେ ସମୟ ପୁଣି ଦେଖିବାକୁ ପଡ଼ିବ। ନାଇଁ, ଯଦି ସବୁକିଛି ଠିକ୍ ସେ ଚାଲିବ, ଏମିତି ଦେଖିକି ଆଖି ବୁଜିବାକୁ ପଡ଼ିବ।
ଭାଇ, ଆପଣ ଯାତ୍ରା ପାର୍ଟିରେ ବଜରଙ୍ଗୀ ଗୀତ ବାଜେ, ଆପଣମାନେ ଅଭିନୟ କରନ୍ତି।
ଆଜ୍ଞା।
ଆଜି ଷ୍ଟେଜରେ ଗୀତ ବାଜୁଥିଲା, ଆପଣମାନେ କ'ଣ ଅଭିନୟ ଅନୁଭବ କରୁଥିଲେ?
ଏଇଠି?
ହଁ।
ଯେତେବେଳେ ଡି କୃଷ୍ଣା ଭାଇଙ୍କୁ ସମ୍ମାନିତ କରାଗଲା, ସେତେବେଳେ ବଜରଙ୍ଗୀ ଗୀତ ତାଙ୍କ କଣ୍ଠରୁ ହିଁ ଆସିଥିଲା। ତେଣୁ ସିଏ ତାଙ୍କ ପରଫର୍ମାନ୍ସଟା ପ୍ଲେ କଲେ, ତ ନିହାତି ଖୁସି ଲାଗିବ। ଗୋଟେ ଅଡ଼ିଟୋରିୟମରେ ଯେତେବେଳେ ଆମ ନାଟକର ଗୀତ ବାଜିବ, ଏହା ତ ନିହାତି ଖୁସି ଲାଗିବ।
ଯେ ପାଢ଼ୀ ବାବୁଙ୍କୁ ବି ମଧ୍ୟ ଏଇ ଜାଗାରେ ସମ୍ମାନିତ କରାଗଲା। ଏତେ ଯାତ୍ରା ପାର୍ଟି ଅଛି, କିନ୍ତୁ ବଜରଙ୍ଗୀ ଏମିତି ରେକର୍ଡ଼ ଭାଙ୍ଗିଲା, ଖଣ୍ଡଗିରି ଲୋକମାନଙ୍କୁ ଟିକଟ ବି ମିଳିଲାନି। ଯେ ଏଇଟା ଲୋକମାନେ ଆଲୋଚନା କଲେ, ପିୟୁଷଙ୍କର ଏତିକି ଫ୍ୟାନ୍ସ ଫଲୋଇଂ ଅଛି ବୋଲି ଏମିତି ଚାଲୁଛି।
ନାଟକର ସଫଳତା ହେଉଛି ପ୍ରଥମେ, କାହାର ଫ୍ୟାନ୍ ଫଲୋଇଂ, କେଉଁ ପାର୍ଟି, ସେଇଟା ବଡ଼ କଥା ନୁହଁ।
ଶ୍ରେୟ କ'ଣ ଆପଣଙ୍କ ପାଖକୁ ଯାଉନି?
ମୁଁ କ'ଣ ଏକା ନାଟକ କଲେ ନାଟକ ହେଇଯିବ କି? ମୁଁ କେବଳ ଏକା ଖଟିଲେ କେବେ ନାଟକ ଭଲ ହେବ? ହେବନି। ନାଟକ ଭଲ ହେବା ପାଇଁ ପାଞ୍ଚଟା ଆଙ୍ଗୁଠି ଏକାଠି ହେବା ଦରକାର। ଆଉ ଯେଉଁ ପାଞ୍ଚଟା ଆଙ୍ଗୁଠି ହେଉଛନ୍ତି ଆମର ଟିମ୍ର ସବୁ କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି ଡ୍ୟାନ୍ସର, ସମସ୍ତେ ହେଉଛନ୍ତି ସେ ପାଞ୍ଚଟା ଆଙ୍ଗୁଠି। ଯେତେବେଳେ ସମସ୍ତେ ଏକାଠି ହେଇଯାଉଛନ୍ତି, ସେତେବେଳେ ନାଟକଟା ଭଲ ଲାଗୁଛି।
ଯେ ମୁଖ୍ୟ ଆକର୍ଷକ ପିୟୁଷ ତ୍ରିପାଠୀ ବୋଲି ଗୋଟେ ଆନାଉନ୍ସ କରାଯାଏ, ଆପଣମାନଙ୍କୁ ଲୋକ ଦେଖିବା ପାଇଁ ଚାହାନ୍ତି, ତ ସେଇଟା ଶ୍ରେୟ ଆପଣଙ୍କ ପାଖକୁ ଯାଉନି କି?
ସମୟର କଥା ଆଜ୍ଞା, ଏ ସମୟ ନଥିଲା, ଏ ସମୟ ଆସିଛି, ପୁଣି ଏ ସମୟ ଆଗକୁ କ'ଣ ହେବ କେହି କହିପାରୁନାହାନ୍ତି। ତେଣୁ ଖୁସି ଲାଗେ, ବାସ୍ ଖୁସିଟା ମନ ଭିତରେ ରହିବା ଦରକାର।
ଯେ ବିଶାଲର ଦେହ ଖରାପ ଥିଲା, ଆପଣ ସେତେବେଳେ ବିଶାଲକୁ ପାଖରେ ପାଇନଥିଲେ, କ'ଣ ଅନୁଭବ କରୁଥିଲେ ଯେ ଭାଇଟାକୁ ପାଖରେ ପାଉନଥିଲେ?
କଷ୍ଟ ହେବ, କାହିଁକିନା ଭାଇ ପ୍ରଥମେ ତା ଦେହ ଖରାପ, ସେଥିପାଇଁ ତ କଷ୍ଟ ନିହାତି ହେବ। ତାପରେ ସେ ଗୋଟେ କଳାକାର, ଯେତେବେଳେ ଗୋଟେ କଳାକାର ତା ଦେହ ଖରାପ ମଞ୍ଚଠୁ ଦୂରେଇକି ରହିବ, ସେ କଷ୍ଟଟା କ'ଣ ସେଟା ସିଏ କେତେ ଅନୁଭବ କରିଥିବ କି ନାହିଁ ଜାଣିନି, ସେଟା ମୁଁ ବେଶୀ ଅନୁଭବ କରିଛି। ତେଣୁ କଷ୍ଟ ତ ବହୁତ ଲାଗିବ।
ଗୋଟେ ମଞ୍ଚରେ ଗୋଟେ
ଆଜି ନାଟକ ଅଫ୍ ଥିଲା ମୋର। ନା, ଏଇ ବାଟରେ ଆସିଲା ବେଳକୁ ଶୁଣିଲି ଯେ ପୁଣି ନାଟକ ବଦଳିକି ପୁଣି ବଜରଙ୍ଗୀ ହେବ। ତେଣୁ ସିଏ ଆସିନଥିଲା ଏଥିପାଇଁ ଯେ ରାତିରେ ତ ଆଜି ନାଟକ ଅଫ୍ ଅଛି, ଶୋଇବ ବୋଲି ଆସିନଥିଲା। ପୁଣି ଯେତେବେଳେ ଜଣାପଡ଼ିଲା ଏବେ ଆସିବ, ଆସିକି ପହଞ୍ଚିବ ପାର୍ଟି ପାଖରେ।
ଯେ ଭାଇ, ଗୋଟେ ଜାଗାରେ ଆମେ ଆପଣଙ୍କୁ ଆଉ କାହ୍ନା ଭାଇଙ୍କୁ ଦେଖିବାକୁ ପାଇଲୁ।
ଆଜ୍ଞା।
ଯେ ଦୁଇ ଜଣଙ୍କର ସମ୍ପର୍କ ଆଉ ଯାତ୍ରା ପାର୍ଟିର କଣ୍ଟେଷ୍ଟ କେମିତି ଦୁଇଟାକୁ?
ଖାଲି ସେତିକି ନୁହଁ, କାହ୍ନା ଭାଇଙ୍କୁ ଆଉ ମୋତେ ରାଜବୀର ଭାଇଙ୍କୁ ଆପଣ ଏଇଠି ଆଖି ଆଗରେ ଦେଖିଲେ ବୋଲି ଜାଣିଲେ, ନହେଲେ ଏମିତି ଅନେକ ମୁହୂର୍ତ୍ତ ଅଛି ଯେଉଁଟାକି ଆମେ ୱିଦାଉଟ୍ କ୍ୟାମେରାରେ ଅନେକ ସମୟ ଆମେ ଭଲରେ କଟେଇଛୁ। ଯେତେବେଳେ ସମୟ ମିଳେ ଆମେ ବସୁ, ଯେଉଁଟାକି ମିଡ଼ିଆରେ ଆସିପାରେନି, ସମସ୍ତେ ଜାଣିପାରନ୍ତିନି ବୋଲି ଭାବନ୍ତି, ନହେଲେ ସେମିତି କିଛି ବି ନୁହଁ।
କିନ୍ତୁ ଗୋଟେ କଣ୍ଟେଷ୍ଟ, ଗୋଟେ ଫିଲ୍ଡରେ ଗୋଟେ କଣ୍ଟେଷ୍ଟ।
ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ହଉ କି ଯେଉଁଠି ହଉ, ଯଦି ଆମେ ତେଲୁଗୁ ଦେଖିବା, ସେଠି NTR ଅଛନ୍ତି, ଅଲ୍ଲୁ ଅର୍ଜୁନ ଅଛନ୍ତି, ରାମଚରଣ ଅଛନ୍ତି। ତାଙ୍କ ଭିତରେ କ'ଣ କମ୍ପିଟିସନ୍ ଅଛି? ନା, ନିଜ କର୍ମଟିକୁ କେମିତି ଭଲ କରିବା ସେଇଟା ଦେଖିବା ଦରକାର। ସବୁଠି ଅନେକ କଳାକାର ଅଛନ୍ତି, ଜଣିଏ ଷଣ୍ଢ ହେଇକି ବଞ୍ଚିଲେ କି ଜଣେ ସିଂହ ହେଇ ବଞ୍ଚିଲେ ହେବନି। କେବେ କେଉଁ ଇଣ୍ଡଷ୍ଟ୍ରି ଚାଲିନି। ଆଜି ଯଦି ସେମିତି ଥାନ୍ତା ତ ମୋ ସାମ୍ନାରେ କେବେ ଏତେ ବୁମ୍ ଥାନ୍ତା କି? ତେଣୁ ଏଇ ଇଣ୍ଡଷ୍ଟ୍ରିରେ ବି ରାଜ କରିବା ପାଇଁ ଅବିକା ମୁଁ କହିବି ଆ ଭିତରୁ କିଏ ଭଲ, ଆପଣ କ'ଣ ମୋତେ ଉତ୍ତର ଦେବେ କିଏ ଭଲ ଆ ଭିତରୁ କହିଲେ? ନା, ସମସ୍ତେ ନିଜ ନିଜ କର୍ମରେ ଅଛନ୍ତି। ତେଣୁ କର୍ମ ହିଁ ଭଗବାନ, କର୍ମ କରିଚାଲିବା।
ଭାଇ, ଆପଣ ସିନେମା ଇଣ୍ଡଷ୍ଟ୍ରିକୁ ବି ପଶିସାରିଲେଣି ଲାଗୁଛି?
ପଶିନି।
ହଁ, ଟିକେ ଟିକେ।
ସେ ଟିକେ ଟିକେ ଭଲ, ସିନେମା ଇଣ୍ଡଷ୍ଟ୍ରିକୁ ସେ ଟିକେ ଟିକେ ପଶିଛି ଭଲ, କାହିଁକି ନା ମୁଁ ରାତି ଅନିଦ୍ରା ହେବା ଲୋକ, ଦିନରେ ପୁଣି ଅନିଦ୍ରା ହେଇକି ସିନେମା କରିବା, ମୋ ପାଇଁ ବହୁତ କଷ୍ଟକର ପାଠ, ତେଣୁ ସେ ଟିକେ ଟିକେ ଖୁସି ପାଇଁ କରିବାଟା ଭଲ।
ଭାଇ, ଲୋକମାନେ କମେଣ୍ଟ କରୁଛନ୍ତି, ଆମେ କହୁନୁ, ଲୋକମାନେ କମେଣ୍ଟ କରୁଛନ୍ତି ଯେ ପିୟୁଷ ତ୍ରିପାଠୀ ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବେ ଯଦି ସିନେମା ଇଣ୍ଡଷ୍ଟ୍ରି।
ଆପଣ ସେ କମେଣ୍ଟ ପଢ଼ିଛନ୍ତି, ଆଉ ମୁଁ ବି ଅନେକ କମେଣ୍ଟ ପଢ଼ିଛି, ଯେଉଁ କମେଣ୍ଟରେ ଲେଖା ହେଇଛି ଇଏ ସିନେମା ପାଇଁ ଯୋଗ୍ୟ ନୁହଁ, ଯାତ୍ରା ତା ପାଇଁ ଭଲ। ତେଣୁ ଏମିତି ଅନେକ କମେଣ୍ଟ ଆସେ। କମେଣ୍ଟକୁ ନେଇକି ଯେ ଆମେ ଚାଲିବା ସେଇଟା ନୁହଁ। କମେଣ୍ଟକୁ ପଢ଼ିବା, ସେଥିରୁ ଯାହା ଶିଖିବାର ଅଛି ଶିଖିବା, ଯାହା ରେକ୍ଟିଫାଏ କରିବାର ଅଛି କରିବା। କିନ୍ତୁ ତା ଉପରେ ଗୁରୁତ୍ୱ ଦେଇ ଯେ ଜଣେ ଲେଖିଦେଲେ ଯେ ଇଏ ଟକ୍କର ଦେବେ କି ଇଏ ହେବା ଦରକାର ବୋଲି ମୁଁ ହେଇଯିବି, ସେଇଟା ନୁହଁ।
ଯେ ଦର୍ଶକ ଯଦି ଆପଣ ଚାହୁଁଛନ୍ତି ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଆପଣ କାହିଁକି ଚାହୁଁନାହାନ୍ତି ଯେ ସିନେମା କରିବି ଲୋକମାନଙ୍କ ମନ?
ଦର୍ଶକ ଯେତେବେଳେ ଚାହିଁବେ ସେ ଜିନିଷ ଜଣାପଡ଼ିବ। ଏମିତି ଓଡ଼ିଶାରେ ଆମର 4.5 କୋଟି ଲୋକ, କମେଣ୍ଟ ସେକ୍ସନରେ କମେଣ୍ଟ ଦେଉଥିବା ଲୋକ କେତେ ଜଣ? 150, 200, ହାର୍ଡ଼ଲି 500। 500 ଜଣ ଲୋକ କଥାରେ ଆଉ କ'ଣ ପରିବର୍ତ୍ତନ କରିହେବ କି କିଛି କଥାକୁ? ନା। ଯେତେବେଳେ ଲୋକଙ୍କର ଭଲ ପାଇବା ଆସିବ, ଆପଣ ସେଇଟା ଫିଲ୍ କରିବେ ଯେ ନା, ମୋତେ ଲୋକ, ମୁଁ ଯାତ୍ରାକୁ କାହିଁକି ଛାଡ଼ିବା ପାଇଁ ନାରାଜ? ମୁଁ ଜାଣିଛି ଯାତ୍ରାରେ ମୋ ଦର୍ଶକମାନେ ମୋତେ କେତେ ଭଲ ପାଆନ୍ତି, ସେ ଜାଗା ମୋ ପାଇଁ କେତେ ସିକ୍ୟୋର। ତେଣୁ ମୁଁ ସେ ଜାଗାରେ ଫିଟ୍ ବୋଲି ନିଜକୁ ଅନୁଭବ କରିଛି। ଯେତେବେଳେ ମୁଁ ଅନୁଭବ କରିବି ଯେ ନା, ଲୋକ ପ୍ରକୃତରେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ମୁଁ ସିନେମା କରିବା ଦରକାର, ସେତେବେଳେ ସିନେମା ହେବ। ଆଉ ଏମିତି ଜଣେ ଦୁଇ ଜଣଙ୍କ କଥାରେ ସିନେମା ହୁଏନି। ସେ ଗୋଟେ ଗ୍ଲାମର ଜିନିଷ, ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ବହୁତ ବିଗ୍ ଇନଭେଷ୍ଟମେଣ୍ଟ ତା ପାଇଁ। ତେଣୁ ଏମିତି ମଜାକ ମଜାକରେ ସିନେମା କରିବାଟା ଠିକ୍ ନୁହଁ।
ଭାଇ, ଆପଣ ଦିନେ ବିବାଦୀୟ ଥିଲେ, ବିବାଦ ଭିତରେ ଆପଣ ଗତି କରୁଥିଲେ। ଏବେ ଆପଣଙ୍କ ପାଖରେ ବିବାଦ ବୋଲି ଶବ୍ଦ ନାହିଁ ଯେ।
ବିବାଦ ମୁଁ ତିଆରି କରିଥିଲି ନା ମୋତେ ନେଇକି ତିଆରି ହେଇଥିଲା? ମୋତେ ଆଗେ ସେଇ ଉତ୍ତର ଦିଅନ୍ତୁ।
ବିବାଦ ତିଆରି ହଉଥିଲା।
ନା ନା, ବିବାଦ ଦୁଇ ପ୍ରକାର।
କିଛି
ଗୋଟେ ବିବାଦ ନିଜେ ତିଆରି କରିବା, ଆଉ ଗୋଟେ ବିବାଦ ନେଇକି ତିଆରି ହେବା। ମୋ କ୍ଷେତ୍ରରେ କୋଉଟା ହେଇଥିଲା ଆପଣ କହିଲେ? ମୁଁ ତିଆରି କରିଥିଲି ବିବାଦ?
ନା, ଆପଣ ତିଆରି କରିନଥିଲେ, କିନ୍ତୁ ବିବାଦ ଆପଣଙ୍କ ସାମ୍ନାକୁ ଆସୁଥିଲା।
ଯୋଉଥିପାଇଁ ବିବାଦ ହେଇଥିଲା, ଏ ବର୍ଷ 25 26 ରଜ ଧରିବାକୁ ବସିଲାଣି, କଳାକାର ପାର୍ଟି ବଦଳେଇ ନାହାନ୍ତି? ଏଇ ବର୍ଷ ତ ପୁଣି 25 26 ଯେଉଁ ଯାତ୍ରା ବର୍ଷ ଆରମ୍ଭ ହେବ, କଳାକାର ପାର୍ଟି ବଦଳେଇ ନାହାନ୍ତି? ଏ କଳାକାର ଅଲଗା ପାର୍ଟିକି ଯାଇନାହାନ୍ତି, ପଇସା ଆଣିକି ଫେରେଇ ନାହାନ୍ତି? କାହିଁ ବିବାଦ ତ ହେଇନି।
ପିୟୁଷକୁ ନେଇକି କାହିଁକି ଏତେ ବିବାଦ?
ଆପଣଙ୍କୁ ଏତେ ହାଇଲାଇଟ୍ କାହିଁକି ବିବାଦ ରହିଲା? ବିବାଦର ପୁରା ହାଇଲାଇଟ୍ ରହିଲା ଆପଣ।
ସେଇଟା ତ କଥା ଯେ ବିବାଦ ମୁଁ ତିଆରି କଲି ନା ମୋତେ ନେଇକି ବିବାଦ କଲେ? ତେଣୁ ସେତେବେଳେ ମୁଁ ବି ସମସ୍ତଙ୍କୁ କହିଥିଲି ଯେ ଏ କଥାରେ କିଛି ନାହିଁ, ଯାତ୍ରାରେ ଏଇଟା ଚାଲି ଆସିଥିଲା, ଆଜି ଚାଲିଛି, ଆଗକୁ ମଧ୍ୟ କେହି ରୋକିପାରିବେ ନାହିଁ।
କିନ୍ତୁ ପିୟୁଷକୁ ନେଇକି ବିବାଦ ହଉଥିଲା ଖାଲି ନିଜର ଭିଉଅର୍ସ ବଢ଼ିବା ପାଇଁ।
ଗଲା କଥା ଚାଲିଗଲା।
ଏବେ କେମିତି ଅନୁଭବ କରୁଛନ୍ତି ବିବାଦ ସମୟରେ?
ଏବେ ଅନୁଭବ ଭାଇଙ୍କର ଛକି ଶୂନ ଚାଲିଛି, ତାପରେ ଆସିବ ଆମର ରାବଣ, ତାପରେ କିନ୍ତୁ ମୋର ଆସୁଛି ଏଇଟା।